କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌର ପରିଷଦ ରୁଙ୍ଗଟା ଟାଉନ ହଲ୍ଠାରେ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାହିତ୍ୟ ଘରର ପ୍ରତିଷ୍ଠାତା ତଥା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହା ସହିତ ପଦ୍ମଶ୍ରୀ ଶ୍ରୀମତୀ ତୁଳସୀ ମୁଣ୍ଡା, ଆଦିବାସୀ ବିକାଶ ସମିତିର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମତୀ ଦମୟନ୍ତୀ ସାମଲ, ବଡ଼ବିଲ ଉପନଗରପାଳ ଶ୍ରୀମତୀ ସରସ୍ୱତୀ ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟ ପ୍ରେମୀ ସାମିଲ ହୋଇଥିଲେ।
ଭଲ ଲାଗୁଛି। ବଡ଼ବିଲର ସାହିତ୍ୟ ଘର କାର୍ଯ୍ୟକ୍ରମ ଅତି ଆନନ୍ଦଦାୟକ, କାରଣ ପ୍ରଥମ ବାର୍ଷିକ ଉତ୍ସବରେ ମୁଁ ଆସିଥିଲି, ସେତେବେଳେ ଏଭଳି ଉତ୍ସାହ ଉଦ୍ଦୀପନାରେ କାର୍ଯ୍ୟକ୍ରମ ହେଇଥିଲା ଯେ ମୁଁ ବିଶ୍ୱାସ କରିପାରିଲି ନାହିଁ। ଗୋଟିଏ ଖଣି ଖାଦାନ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଇଲାକା ଏବଂ ଏଠି ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯେଉଁ ଆଦର ଆଗ୍ରହ ନ ଦେଖିଲେ ତାକୁ କେହି ବିଶ୍ୱାସ କରିପାରିବେନି। ଗତ 2 ବର୍ଷ 3 ବର୍ଷ ଧରି ଆମେ କରୋନା କଟକଣା ଯୋଗୁଁ ଏ କାର୍ଯ୍ୟକ୍ରମ ଆଗେଇ ପାରିନଥିଲା। ଏ ବର୍ଷ ପୁଣି ସେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ମୁଁ ଲକ୍ଷ୍ୟ କରୁଛି ପ୍ରଥମ ବର୍ଷରେ ଯେମିତି ଉତ୍ସାହ ଉଦ୍ଦୀପନା ଥିଲା ସେଥିରେ ତିଳେ ବି କମ୍ ହେଇନାହିଁ। ଠିକ୍ ସେଇ ଉତ୍ସାହ ଉଦ୍ଦୀପନା, ଏଇଟା ଗୋଟେ ଶୁଭ ଲକ୍ଷଣ। ଉଦ୍ୟୋକ୍ତା ବନ୍ଧୁମାନଙ୍କ ସମର୍ପଣ ମନୋଭାବ, ନିଷ୍ଠା ଏବଂ ଗୋଟେ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ କରିବାର ଯେଉଁ ପ୍ରଚେଷ୍ଟା, ଅନ୍ୟମାନେ ୟାକୁ ଦେଖି ଶିଖିବା କଥା। ଖଣି ଅଞ୍ଚଳ, ଖଣି ବର୍ତ୍ତମାନ ଓଡ଼ିଶାର ଅର୍ଥନୀତିକୁ ବହୁ ପରିମାଣରେ ପ୍ରଭାବିତ କରୁଛି। ସେ ସମ୍ପର୍କରେ ସମସ୍ତେ ସଚେତନ ହେବା ଦରକାର। ସରକାର, ଲୋକପ୍ରତିନିଧି, ବ୍ୟୁରୋକ୍ରେସି ବା ଅମଲାତନ୍ତ୍ର ଏବଂ ଆମର ଗଣମାଧ୍ୟମର ବ୍ୟକ୍ତିମାନେ ଏବଂ ସାଧାରଣ ବ୍ୟକ୍ତିମାନେ କେବଳ ଖଣି ଖାଦାନ କଥା କହିଦେଲେ ହେବ ନାହିଁ, ଖଣି ଖାଦାନର ଗଣିତକୁ ଭଲ ଭାବରେ ବୁଝିବାର ଅଛି। ତେଣୁ ଗୋଟିଏ ସମୟ ଥିଲା ଖଣିର ଚାହିଦା ଦୃଷ୍ଟିରୁ ଆନ୍ତର୍ଜାତିକ ବଜାରରେ ଏବଂ ତା'ର ଦରଦାମ ଏଭଳି ଭାବରେ ଥିଲା ଯେ ଅନେକ ଲୋକଙ୍କୁ ଏ କର୍ମନିଯୁକ୍ତି ଦେଇଥିଲା ଏବଂ ବହୁତ ଲାଭ ଆଶାରେ ଲୋକମାନେ ସମସ୍ତେ ଛୁଟିଥିଲେ। ବର୍ତ୍ତମାନ 3 ବର୍ଷର କରୋନା, ତାପରେ ଆନ୍ତର୍ଜାତିକ ବଜାରରେ ବର୍ତ୍ତମାନ ଚାହିଦାର ବହୁ ପ୍ରକାର ଓଲଟପାଲଟ ହେଉଛି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇ କ୍ଷେତ୍ରଟିକୁ ଆମେ ଭଲ ଭାବରେ ବିଚାର କରି ଦେଖିବା କଥା। କିନ୍ତୁ ଆମେ ଓଡ଼ିଆମାନେ ଗୋଟିଏ କଥା ବିଚାର କରିବା ଦରକାର, ଖଣିଜ ସମ୍ପଦର ଉତ୍ତୋଳନ କରି ତାର ବାହାରେ ବିକ୍ରି କରିବା ବା ତାକୁ ପରିବହନ ମାଧ୍ୟମରେ ଓଡ଼ିଶା ବାହାରକୁ ପଠାଇଦେବା ଯେ ସାମୟିକ ଭାବରେ ବହୁତ ପଇସା ରୋଜଗାର ହେଇପାରେ, ଇଏ ଆମର ସ୍ଥାୟୀ ଅର୍ଥନୈତିକ ବିକାଶର ଆଦୌ ବାଟ ନୁହେଁ। ତେଣୁ ଆମେ ଯେଉଁମାନେ ସାମୟିକ ଭାବରେ କିଛି କିଛି ଅଧିକ ଲାଭ ପାଇଛୁ, ଆଉ ସେଇ ମାପରେ ଦେଖାଶିଖା ଓଡ଼ିଶା ନାଁରେ ଜଣେ ଟ୍ରକ୍ ଚଲାଇଲା, ସମସ୍ତେ ଟ୍ରକ୍ ଚଲାଇବାକୁ ଆରମ୍ଭ କଲେ, ଅର୍ଥନୀତି ନିୟମ ଅନୁସାରେ ନିଶ୍ଚିତ ଭାବରେ ଦର କମିବ।
Bureau report, the Utkal Samachar live.